ମୁଁ କରିବି ମୋର ମତଦାତା ତଥ୍ୟ। ସର୍ବବୃହତ ଭୋଟର ଯାଞ୍ଚ ଅଭିଯାନରେ ଯୋଗ ଦିଅନ୍ତୁ। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୋଟର କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରିବା ପାଇଁ ଇଲେକ୍ସନ କମିଶନ ପଦକ୍ଷେପ ନେଇଛନ୍ତି। ସାରା ଦେଶରେ ଥିବା ଭୋଟରମାନେ ସେମାନଙ୍କର ଭୋଟର କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବା ପାଇଁ ବିଭିନ୍ନ ସ୍କୁଲ କଲେଜମାନଙ୍କରେ ଏହାର ସୁବିଧା କେନ୍ଦ୍ର ଖୋଲାଯାଇଛି। ସ୍ଥାନୀୟ ଭୋଟରମାନେ ସେମାନଙ୍କର ଭୋଟର କାର୍ଡ, ଆଧାର କାର୍ଡ ଧରି ସୁବିଧା କେନ୍ଦ୍ରରେ ପହଞ୍ଚି ଭୋଟର କାର୍ଡ ସହିତ ଆଧାର କାର୍ଡ ଲିଙ୍କ କରାଇଛନ୍ତି। ଭୁବନେଶ୍ୱରର ଦେବରାଇ କଲେଜରେ ଭୋଟରମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଭୋଟରମାନେ ସେମାନଙ୍କର ଭୋଟର ତଥା ଆଧାର କାର୍ଡକୁ ସଂଶୋଧନ କରାଉଥିଲେ। ଆପଣମାନେ ନିଜେ ଚାହିଁଲେ ଅନଲାଇନରେ ମଧ୍ୟ ସଂଶୋଧନ କରିପାରିବେ। www.nvsp.in ମାଧ୍ୟମରେ ସଂଶୋଧନ କରାଇପାରିବେ। ମୋବାଇଲରେ ଲଗ୍ଇନ୍ କରିବାକୁ ଚାହୁଁଥିଲେ ଆଣ୍ଡ୍ରଏଡ୍ ଆପ୍ ଜରିଆରେ ଭୋଟର ହେଲ୍ପଲାଇନକୁ ଡାଉନଲୋଡ୍ କରନ୍ତୁ। ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ 1950 ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତୁ।